ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ଆଲୋକର ପର୍ବ ଦୀପାବଳି। ମାଣ୍ଡିଆ ଉପରେ ଗୀତ ରଚନା ପାଇଁ ଗ୍ରାମୀ ପୁରସ୍କାର ଦୌଡ଼ରେ ପ୍ରଧାନମନ୍ତ୍ରୀ ମୋଦି। ଇପିଏଫ୍ଓ ଆକାଉଣ୍ଟଧାରୀମାନଙ୍କୁ ଗିଫ୍ଟ, ମିଳିଲା ସୁଧର ଟଙ୍କା। ସହଜ ଷ୍ଟେପ୍ରେ କରନ୍ତୁ ପ୍ରଧାନମନ୍ତ୍ରୀ କୃଷକ ଯୋଜନା ପାଇଁ ରେଜିଷ୍ଟ୍ରେସନ। 14 ତାରିଖରେ ଲଘୁଚାପ ସମ୍ଭାବନା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଘରେ ଘରେ ଉତ୍ସାହର ମାହୋଲ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଗାଁରୁ ସହର। ଏପଟେ ପୟାଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଇଲେ ପବିତ୍ର ଦୀପାବଳିର ଶୁଭେଚ୍ଛା। କହିଲେ, ବିକାଶର ଆଲୋକ ସମସ୍ତଙ୍କ ଜୀବନକୁ ଆଲୋକିତ କରୁ। ସନ୍ଧ୍ୟାକୁ ଅପେକ୍ଷା ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଦୀପ ଓ କ୍ୟାଣ୍ଡେଲ ଘରକୁ ସଜାଇବେ ଲୋକେ। ପିଠାପଣା ସାଙ୍ଗକୁ ବାଣ ଫୁଟାଇ ଦୀପାବଳି ଉତ୍ସବକୁ ପାଳନ କରିବେ ସଭେ। ସେପଟେ ଆଜି ପୟା ଶ୍ରାଦ୍ଧ ଥିବାରୁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ବିଦାୟ ଦେବେ ଶ୍ରଦ୍ଧାଳୁ। କାଉଁରିଆ କାଠିରେ ନିଆଁ ଲଗାଇ ବଡ଼ୁ ବଡ଼ୁଆଙ୍କୁ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲିଖିତ ଗୀତ ଅବଣ୍ଡେନ୍ସ ଇନ୍ ମିଲେଟ୍ ସମ୍ମାନଜନକ ଗ୍ରାମୀ ପୁରସ୍କାର ପାଇଁ ମନୋନୀତ ହୋଇଛି। ବେଷ୍ଟ ଗ୍ଲୋବାଲ ମ୍ୟୁଜିକ୍ ପରଫର୍ମାନ୍ସ ବର୍ଗରେ ମନୋନୀତ ହୋଇଛି ଏହି ଗୀତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ଗାୟକ ଫାଲ୍ଗୁନୀ ଶାହା ଏବଂ ତାଙ୍କ ସ୍ୱାମୀ ଗୌରବ ଶାହା ମିଳିତ ଭାବେ ଏହି ଗୀତ ଲେଖିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଗାୟକଙ୍କ ଅନୁରୋଧ କ୍ରମେ ପ୍ରଧାନମନ୍ତ୍ରୀ ମୋଦି ଏହି ଗୀତର କିଛି ଅଂଶ ଲେଖୁଥିଲେ। ପ୍ରଥମ ଥର ପାଇଁ ଜଣେ ରାଜନେତାଙ୍କୁ ଗ୍ରାମୀ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ପିଏମ୍ ମୋଦିଙ୍କ ଦ୍ୱାରା ଲିଖିତ ଏହି ଗୀତ ଜୁନ୍ 16 ତାରିଖରେ ମୁକ୍ତିଲାଭ କରିଥିଲା। ଏହି ଗୀତରେ ମିଲେଟ୍ ଚାଷ ଏବଂ ଏକ ପୁଷ୍ଟିକର ଖାଦ୍ୟ ଶସ୍ୟ ଭାବେ ଏହାର ଉପାଦେୟତା ବିଷୟରେ ବର୍ଣ୍ଣନା କରାଯାଇଛି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ନିଜର କର୍ମଚାରୀମାନଙ୍କୁ ଦୀପାବଳି ଉପହାର ଦେବା ପାଇଁ 2022-23 ଆର୍ଥିକ ବର୍ଷ ପାଇଁ ସୁଧହାର ଆକାଉଣ୍ଟକୁ ଟ୍ରାନ୍ସଫର କରିବା ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଏହି ଆର୍ଥିକ ବର୍ଷରେ ଇପିଏଫ୍ ଆକାଉଣ୍ଟଧାରୀମାନେ ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ 8.15% ସୁଧହାର ପ୍ରଦାନ କରୁଛନ୍ତି। ତେବେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ଏବଂ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଇପିଏଫ୍ଓର ସୁଧହାର ପ୍ରତିବର୍ଷ ସ୍ଥିର ହୋଇଥାଏ। ଚଳିତ ବର୍ଷ ବିଷୟରେ ଆଲୋଚନା କରି ସରକାର 2023-22 ଆର୍ଥିକ ବର୍ଷ ପାଇଁ ଜୁନ୍ 2023ରେ ସୁଧହାର ଘୋଷଣା କରିଥିଲେ। ଏହାପରେ ସରକାର ସୁଧହାର ଟଙ୍କା ପିଏଫ୍ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ଆରମ୍ଭ କରିଛନ୍ତି। ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି ପାଇଁ କୃଷକ ଭାଇମାନେ ଉତ୍ସାହର ସହିତ ଅପେକ୍ଷା କରିଥିଲେ, ଯାହା ବର୍ତ୍ତମାନ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଯାଉଛି। ଯଦି କୌଣସି କୃଷକ ଏହି ଯୋଜନା ସହିତ ଜଡ଼ିତ ଅଧିକ ସୂଚନା ଆବଶ୍ୟକ କରନ୍ତି, ତେବେ ସେ pmkisanict@government.inକୁ ଯାଇ ଇମେଲ୍ ପଠାଇ ପାରିବେ। ଏହା ବ୍ୟତୀତ କୃଷକମାନେ ହେଲ୍ପଲାଇନ୍ ନମ୍ବର କିମ୍ବା 01123381092 ସହିତ ଯୋଗାଯୋଗ କରିପାରିବେ। ସର୍ବପ୍ରଥମେ କୃଷକଙ୍କ ଅଫିସିଆଲ ୱେବସାଇଟ୍ www.pmkisan.government.inକୁ ଯାଆନ୍ତୁ। ଏହାପରେ ମୂଳ ପୃଷ୍ଠାରେ ନୂତନ କୃଷକ ପଞ୍ଜୀକରଣର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ କୃଷକ ଭାଇମାନେ ଆପଣଙ୍କର ଭାଷା ଚୟନ କରନ୍ତୁ, ବର୍ତ୍ତମାନ ଅଞ୍ଚଳ ବିକଳ୍ପ ଚୟନ କରନ୍ତୁ, ତାପରେ ପଞ୍ଜୀକରଣ ବିକଳ୍ପ ଚୟନ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଆଧାର ନମ୍ବର, ଫୋନ୍ ନମ୍ବର ଏବଂ ସ୍ଥିତି ଚୟନ କରନ୍ତୁ। ଏହାପରେ ଆପଣଙ୍କ ଜମିର ବିବରଣୀ ପୂରଣ କରନ୍ତୁ। ତାପରେ ଜମି ସହିତ ଜଡ଼ିତ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ କରନ୍ତୁ ଏବଂ ଏହାକୁ ସଂରକ୍ଷିତ କରନ୍ତୁ। କୋର୍ଟ ପ୍ରବେଶ କରିବା ପରେ ଓଟିପିକୁ ଯାଆନ୍ତୁ ଏବଂ ଫର୍ମ ଦାଖଲ କରନ୍ତୁ। ଆସନ୍ତା 14 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦୀପାବଳି ପରେ ପରେ ପାଗ କୋହଲା ସାଙ୍ଗକୁ କିଛି ସ୍ଥାନରେ ଲଘୁଚାପ ଜନିତ ବର୍ଷା ହୋଇପାରେ ବୋଲି କୁହାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ 14 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ନେଇ ଆଶଙ୍କା ଚିନ୍ତା ବଢ଼ିଛି। ଏହାପରେ ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 17 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏକ ଅବପାତର ରୂପ ନେବାର ସମ୍ଭାବନା ରହିଛି। କୃଷି ଜାଗରଣ ଦ୍ୱାରା ଆୟୋଜିତ ଏମ୍ଏଫ୍ୱାଇ ଆୱାର୍ଡ 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।